କଣ ଏତେ ରାଗିକି ଅନେଇଛ? ଟିକେ ହସିକି ଅନେଇ ଦିଅ, ଟିକେ ହସିଦିଅ, ହସିଦିଅ, ଟିକେ ହସିଦିଅ। ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଧନୀ ଏଠି ଟିକେ ରାଗିକି ଅନଉଛି। ଧନୀ, କ'ଣ ହେଇଛି? ରାଗିକି କାହିଁକି ଅନଉଛ? ସେ କିଛି କହୁନି। ଆଜି ଜାଗର ଏକବାର ଆଉ ଧନୀ ସେଥିପାଇଁ ଟିକେ ସଜବାଜ ହେଇଛି। ପାଉଁଜି ପିନ୍ଧି ଦେଇଛି, ନେଲ୍ ପଲିସ୍ ପିନ୍ଧିଛି। କାଲି ଆଉ ଟାଇମ୍ ହେବ କି ନାହିଁ ସକାଳୁ ସକାଳୁ, ସେଥିପାଇଁ ଆଜି ସବୁ ରେଡ଼ି ହେଇଯାଇଛି। ଆଜ୍ଞା, ଆଜ୍ଞା, ଆଜ୍ଞା। ଧନୀ କାଲି ଚୁଟି ସଫା କରିବ ଧନୀ, ସେଥିପାଇଁ ଆଜି ତେଲ ଲଗେଇ ଦେଇଛି। ଆଜି ତେଲ ଲଗେଇ କାଲି ଚୁଟି ସଫା କରିବ। ଧରିଛ? ଏଇଟା କିଏ ଆଣିଲେ ରେ? କ'ଣ ଏଇଟା ଧନୀ? ଏଇଟା ଜାଣିପାରୁନି ବୋଲି କ'ଣ ମୋତେ ଆଣିକି ଧରେଇ ଦେଉଛି। ଆଇସ୍କ୍ରିମ୍ରେ ଧନୀ ଖାଇବ। ଧନୀ ମାମ୍ ମାମ୍ କରିବ ଆଇସ୍କ୍ରିମ୍। ଧନୀ ଥରେ ଖାଇଗଲା ପରେ, ଥରେ ଜାଣିଗଲା ପରେ ଟେଷ୍ଟଟା, ତାହେଲେ ଆଉ ଦବନି ଆଉ। ଏଇ ବାହାର କରୁଛି ରେ, ବାହାର କରୁଛି ରେ। ଆସ ଦେଖ, ମାମାମ କର। ବେବି ତ କାଠି ନୁହଁ। ଏଇ ଓଲଟା ମାମାମ କରୁଛି। ଏଇଟା, ଏଇଟା ଧନୀ, ଏଇଟା, ହଁ, ଏଇଟାକୁ ମାମାମ କରନ୍ତି। ହଁ, କର ଧନୀ। ଭଲ ଲାଗୁଛି? ବଢ଼ିଆ ଲାଗୁଛି ନା? ହୁଁ, କେତେ ଜୋରେ ହୁଁ ମାରୁଛ ନା ଧନୀ? ଭଲ ଲାଗୁଛି? ବଢ଼ିଆ ଲାଗୁଛି ନା? ଆଇସ୍କ୍ରିମ୍ ଖାଉଛି ରେ। ହୋ କହିଦିଅ, ଓହୋ, ଓହୋ, କି ଶାନ୍ତି! ଆଇସ୍କ୍ରିମ୍ ଖାଇଲା ପରେ କି ଶାନ୍ତି! ଏ ଯୋଉ ଗରମ ହଉଛି, ଆଇସ୍କ୍ରିମ୍ ଖାଇଲା ପରେ ଓହୋ କି ଶାନ୍ତି। ଧନୀ କହିଦିଅ। କାହାକୁ ଗଳି ଗନଉଛୁ ସେଠି? ଏଠି ମୁଁ କିଛି ବଢ଼ିକି ଆଜି ଏମିତି ଭାଜିକି ନେଇଯାଇଛି, କାହିଁକି ନା ଆଜି ବଢ଼ି ଡବକା ବନେଇବା। ବଢ଼ି ଡବକା ବନେଇବା ପାଇଁ ଫାଷ୍ଟ ମୁଁ ଗୋଟେ କଢ଼ା ବସେଇ ଦେଇଛି ଆଉ ଏଥିରେ କିଛି ତେଲ ଦେଇଦେବା, ସୋରିଷ ତେଲ। ମୁଁ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଇଛି। ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି ଆଉ ଏବେ କିଛି ସୋରିଷ ଦେଇଦେବା, ରସୁଣ ଛେଚା, ସଇ ଟିକେ ଭାଜିଦେବା। ଆଜ୍ଞା, ଆଜ୍ଞା, ଆଜ୍ଞା। ତାପରେ ବଢ଼ିଟାକୁ ବି ଦେଇଦେବା ଏଥିରେ। ଆଜ୍ଞା, ହଁ, ଦଉଛି। ବଡ଼ିଟାକୁ ବି ଆଗରୁ ଭାଜି ଦେଇଥିଲି ଆଉ ଏଥିରେ ବି ଟିକେ ଭଜା ହେଇଗଲା। ବାସ୍, ଏବେ ଏଥିରେ ପାଣି ଦେଇଦେବା। ସରିଲା ଆମର ବଡ଼ି ଡବା। କେତେ ସହଜ! ଏଥିରେ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ଗୋଳେଇ ନେବା। ବାସ୍, ହେଇଗଲା। ପାଣିଟା ଏବେ ପୁରା ଫୁଟିଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଶାଗ ଭାଜିବା। ଏଠି ଫାଷ୍ଟ ମୁଁ ଶାଗଟାକୁ ଟିକେ ସିଝେଇକି ବାହାର କରିଦେଇଛି ଆଉ ଏପଟେ ତେଲ ଦେଇଦେଇଛି, ଶୁଖିଲା ଲଙ୍କା ଦେଇଦେବା। ଏଇଟା ହେଉଛି ପାଳଙ୍ଗ ଶାଗ ଆଉ ସେଥିପାଇଁ ଏଠି ମୁଁ ବାଇଗଣ ଆଉ ଗୋଟେ ଟମାଟୋକୁ କାଟିକି ରଖିଛି, ଏଥିରେ ଦେଇକି ଭାଜିବା। ଏବେ ଫୁଟଣ ଦେଇଦେବା, ପଞ୍ଚ ଫୁଟଣ, ପିଆଜ ଦେଇଦେବା। ପିଆଜଟା ଟିକେ ଭାଜି ହେଇଗଲା ପରେ ଯେଉଁ କାଟିକି ରଖିଥିବା ବାଇଗଣ ଟମାଟୋ ଦେଇଦେବା। ବାଇଗଣ ଟମାଟୋ ଗୋଟେ ଭାଜି ହେଇଗଲାଣି, ଏବେ ଶାଗ ଦେଇଦେବା। ଥୋଇଦେବା। ଆଉ ପଖାଳ ଖାଇବା, ଆଳୁ ଦଳା। ଏଇ ଆଜି ନା ବଢ଼ି ଡବକା କରିଛି। ଏଇଟା ଶାଗ ଭଜା। ଧନୀ ମାମା କରୁଛି ପଖାଳ ଭାତ। ହଁ, ଆଲୁ ଖାଉଛ? କ'ଣ ସେଟା ମା? ହଁ, ପିଆଜ। ଆପଣମାନଙ୍କୁ ଆମ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଏବେ ପୁରା ସନ୍ଧ୍ୟା ଟାଇମ୍ ହେଇଗଲାଣି ଏଇ 2 ଦିନ ହେବ ତ ପୁରା ଖରା ଦିନ ପରିକା ଖରା ଗରମ ହେଉଛି। ଧନୀ ପଖାଳ ଖାଉଛି 2 ଦିନ ହେଲାଣି। ସମସ୍ତେ ଆମେ ବି ପଖାଳ ଖାଉଛୁ। ଆଉ ଧନୀ ଏବେ ଶୋଇକି ଉଠିକି ଏବେ କରୁଛି। ଏପଟ ଆଜିର କ୍ଷୀରଟା ଦେଇଦେଲା ପରେ ପୁରା ଫୁଲ୍ ଟିଫିନ୍ ହେଇଯିବ, ମାନେ ବସା ଦହି। କାଲି ପଣା କରିବା। କାଲିର ପଣା ପାଇଁ ଆମର ଆବଶ୍ୟକୀୟ ସାମଗ୍ରୀ ପଳେଇ ଆସିଲା, ମାନେ ଶାଗୁ ଆଉ ସବୁ ପଣାରେ ଯାହା ସବୁ ପଡ଼ିବା କଥା ସବୁ ଯାକ ପଳେଇ ଆସିଲା। ଏ ଶାଗୁଟାକୁ ଏବେ ଭେଦେଇ ଦେବା, କାହିଁକିନା ରାତିରେ ଭେଦିଲା ପରେ ଯାଇକି କାଲିକି ଟିକେ ଫୁଲିଯିବ। ଏଗୁଡ଼ା ସବୁ ବଡ଼ ଦାନା ଶାଗୁ, ଭେଦେଇଦେବା। ଆଉ ଏଠି ମୁଁ ଶାଗୁକୁ ଭେଦେଇ ଦେଇଛି, ୟାକୁ ଏବେ ଘୋଡ଼େଇ ଦେବା, ପୁରା ରାତି ସାରା ଭେଦୁଥିବ। ଆଜ୍ଞା, ଏଇ ଏଇ ଓଇ, କାଇଁ ତ ଡଗ୍ କାଇଁ ଧନୀ? କାଇଁ କାଇଁ, ଦେଖାନ୍ ଦେଖାନ୍, କାଇଁ? ଏଇରେ ଧନୀର ଡଗ୍। ତ ରାବିଟ୍ କାଇଁ? ଏଇଟା, ହଁ, ଏଇଟା ଧନୀର ରାବିଟ୍, ଏଇଟା ଧନୀର ଡଗ୍। ବାବାରେ, ନାଇଁ ଗାଇଁ କରିବ, ପଳେଇଲାଣି ନାଇଁ ଗାଇଁ କରିବା ପାଇଁ। ଉଇ, କ'ଣ କରୁଛ? ହଁ, ସର୍କଲ୍ କରୁଛ? ସର୍କଲ୍ ନାଇଁ କାଇଁ, ଷ୍ଟାଣ୍ଡିଂ ଲାଇନ୍। ଧନୀ, ରାଜ୍ୟ ନାଁ କ'ଣ ରେ? ଆମ ରାଜ୍ୟ ନାଁ କ'ଣ? ଆମ ଦେଶ ନାଁ? ଇଣ୍ଡିଆ। ଆଉ ଥରେ କହିଦିଅ। ହଁ, ଆମ ପିଏମ୍ ନାଁ କ'ଣ ଧନୀ? ନା।
ପିଏମ୍ ଟା ସେ କଣ ପ୍ରାଇମ୍ ମିନିଷ୍ଟର କିଏ ହେଲେ ମା?
ମୋଦି।
ୟୁପିର ସିଏମ୍ କିଏ?
ଓହୋ, ମୋଦି ଆଉ ୟୋଗୀ। ହଁ, ଆଚ୍ଛା।
ବେଶୀ ଷ୍ଟ୍ରିକ୍ଟ କିଏ ବନଉଛି? ୱାର୍ଲଡ ୱାଣ୍ଡର ଫଣ୍ଡ କୋଉଠି ଅଛି?
ପିଏମ୍। ଏବେ ଯୁଦ୍ଧ କୋଉଠି ହଉଥିଲା ଧନୀ? ଯୁଦ୍ଧ ଆଉ ସର୍କଲ ସବୁ କରୁଛି। ଆଉ କ'ଣ କରୁଛ? ସର୍କଲ କରୁଛ? ଓହୋ, କିନ୍ତୁ ସବୁ ପେଜ୍ ଓଲଟଉଛି ଦେଖ, ପୁରା ପଢ଼ି ସାରିଲାଣି ଯେମିତି ସବୁ ପାଠ। ହାଇ, କାଲି ମନ୍ଦିର ଯିବୁ ନା? ହଁ, ନମ କରିବୁ ନା? କ'ଣ ନମ କରିବୁ ଟିକେ କହିଦେନି। ପ୍ରଭୁ, ହାତ ଯୋଡ଼ି କହିଦେ, ହାତ ଯୋଡ଼ି। ହଁ, କ'ଣ କହିଦିଅ? ହଁ, ପ୍ରଭୁ ମନ, ପ୍ରଭୁ ନମ କରି ପ୍ରଭୁ ମନ। ଧନୀ କେମିତି ହଉଛନ୍ତି, କେମିତି ହଉଛନ୍ତି? ହଁ। ମୁଢ଼ି କ୍ଷୀର ମାମାମ କରିବୁ ନା? ମାନେ ଆବ ଏଠି ବସ, ମୋ ଧନୀ ମୁଢ଼ି କ୍ଷୀର ମାମାମ କରିଦେବ। ଭୋକ କଲାଣି ନା? ଧନୀ, ନେ ନେ, ଟିକେ ଟିକେ ନେ, ଏତିକି ଗୋଟେ ଚାମଚ ଖାଇଲା ପାସ୍। ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଟାଟା, bye bye.